ଚାଷୀଙ୍କ ଆୟ ଦୁଇଗୁଣା ହେବ। ଏନେଇ ତିନୋଟି ସୋପାନକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର।
ଆଜିର କ୍ୟାବିନେଟ୍
ଏଥିପାଇଁ ପ୍ରସ୍ତୁତ ହୋଇଥିବା କୃଷି ନୀତିକୁ ମଞ୍ଜୁର କରିଛି କ୍ୟାବିନେଟ୍।
ଆଠଟି ପ୍ରପୋଜାଲକୁ ଅନୁଧ୍ୟାନ କରିକିରି ତାହାର
ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବଜାର, ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଚାଷୀ କିପରି ସ୍ୱାବଲମ୍ବୀ ହୋଇପାରିବେ, ତାହା ଉପରେ ଫୋକସ୍ ରଖାଯାଇଛି।
ଫୋକସ୍ ରହୁଛି କି ଯେତିକି ସେଟାକୁ ଡାଇଭର୍ସିଫାଇ କରିବା ଟୁ ହାଇ ଭ୍ୟାଲ୍ୟୁ କ୍ରପ୍ସ। ଆମର ଯୋଉ
କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କର ଅଭିବୃଦ୍ଧି ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ କୃଷି ନୀତିରେ ବ୍ୟବସ୍ଥା ରହିଛି।
କରାଗଲା।
ଆଠଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛନ୍ତି।
ଏଥିରେ
ଏହାସହ ଓଡ଼ିଶା ବିଶ୍ୱବିଦ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ ସତ୍ୟବାଦୀରେ ପ୍ରତିଷ୍ଠା ପାଇଁ କ୍ୟାବିନେଟ୍ରେ ମଞ୍ଜୁର ହୋଇଛି।
ଏକ୍ସ ସର୍ଭିସମ୍ୟାନ୍ ଆଉ କମିଶନ ଅଫିସର୍ସ ଆଉ ସବ୍ ସର୍ଭିସ କମିଶନ ଅଫିସରମାନଙ୍କର ସ୍ୱତନ୍ତ୍ର
Odisha Civil Service rule cadre ପରିବର୍ତ୍ତନ ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି।
One time, one time.
ଭଲ ପ୍ରଦର୍ଶନ ଅନୁସାରେ ଏଣିକି ପଦୋନ୍ନତି ମିଳିବ। ଏହାସହ ସରକାରୀ ଅଧ୍ୟାପକ ପାଇଁ ଆବେଦନ କରିବାର ସର୍ବନିମ୍ନ ବୟସ ସୀମା 48 ବର୍ଷକୁ ବୃଦ୍ଧି କରାଯାଇଛି।
Thank you. ଆଜିର କ୍ୟାବିନେଟ୍ ଆମର ଗୋଟେ ନୂଆ ଆଜି ଇଣ୍ଡଷ୍ଟ୍ରିଆଲ ପଲିସି ଆପ୍ରୁଭ୍ ହେଲା, ସରି, ଏଗ୍ରିକଲଚର ପଲିସି। ତା ନାଁ ଦିଆହେଇଛି ସମୃଦ୍ଧି। ଏବଂ ଯେହେତୁ ଆମେ ଡିସେମ୍ବର 2019ରେ ଆଜି ବସିକି ଏଟାକୁ ଆପ୍ରୁଭ୍ କରିଛୁ ଏବଂ କିଛି ପ୍ରୋସେସ୍ ବାକି ଅଛି, ଏହା ଡିସାଇଡ୍ କରାଗଲା ଯେ ୟାକୁ ଏଗ୍ରିକଲଚର ପଲିସି 2020 ସମୃଦ୍ଧି ନାମରେ ପ୍ରକାଶ କରାଯିବ।
ଗୋଟେ ଅଛି ଡାଇଭର୍ସିଫିକେସନ। ଆମର ଫୋକସ୍ ରହୁଛି କି ଯେତିକି ଧାନ ହେଉଛି, ସେଟାକୁ ଡାଇଭର୍ସିଫାଇ କରିବା ଟୁ ହାଇ ଭ୍ୟାଲ୍ୟୁ କ୍ରପ୍ସ। ଆମର ଯୋଉ ରବି ଫାଲୋ ରହୁଛି, ସେଟାକୁ କେମିତି କ୍ରପିଂ ଏରିଆରେ ଅନ୍ତର୍ଭୁକ୍ତ କରିବା ପଲସେସ୍, ଅଏଲ ସିଡ୍ସରୁ। ତ ଗୋଟେ ପିଲର ଅଛି ଡାଇଭର୍ସିଫିକେସନ। ସେକେଣ୍ଡ ଅଛି ରିଗାର୍ଡିଂ ଲିଙ୍କେଜ ୱିଥ୍ ମାର୍କେଟ୍ସ। ସେଇଥିରେ ଆଗ୍ରି ପ୍ରେନର୍ସ ଡେଭଲପମେଣ୍ଟ ପାଇଁ ମଧ୍ୟ ଗୋଟେ ଆମର ସ୍କିମ୍ ଚାଲିଛି ମଧ୍ୟ, ସେଟାକୁ ଷ୍ଟ୍ରେନ୍ଥେନ୍ କରାଯିବ। ଇନାମ ଯୋଉ ଅଛି, ଗୋଟେ ସ୍କିମ୍ ଅଛି, ସେଟାକୁ କେମିତି ଆମେ ଆଉ ୱାଇଡ ସ୍ପ୍ରେଡ୍ କରିବା और ଏଫପିଓସ୍ ଡେଭଲପ କରିବା ପାଇଁ କି ଚାଷୀମାନଙ୍କୁ କେମିତି ସଂଗଠିତ କରିକେ ସେମାନଙ୍କ ମାର୍କେଟ ଲିଙ୍କେଜେସ୍ ଡେଭଲପ କରିବା, ସେଟା ଦ୍ୱିତୀୟ ପିଲର ଅଛି। ତୃତୀୟ ଅଛି କି ୟୁଜ୍ ଅଫ୍ ଟେକ୍ନୋଲୋଜି। ଗଲା ଦଶକରେ ବହୁତ ଗୁଡ଼ିକ ଟେକ୍ନୋଲୋଜି ଆରମ୍ଭ ହେଇଗଲାଣି ଏଗ୍ରିକଲଚରରେ ମଧ୍ୟ ୟୁଜ୍ ହେବା ପାଇଁ। ସେଟା ରିମୋଟ ସେନ୍ସିଂ ଅଛି, ଡେଟା ଆନାଲିସିସ୍ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି। ଏଇ ସବୁ ଟେକ୍ନୋଲୋଜିର ୟୁଜ୍ କରିକି କେମିତି ଆମେ ଚାଷୀମାନଙ୍କର ଇନକମ୍ ଆଣ୍ଡ ୱେଲଫେୟାର ଇନକ୍ରିଜ କରିବା, ସେଇଟା ମୁଖ୍ୟ ରହିଛି।